ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଓଡ଼ିଶା ସରକାରଙ୍କର ବର୍ତ୍ତମାନ ମୁଖ୍ୟ ମନ୍ତ୍ର ପାଲଟିଛି 5T ଏବଂ ଏ ପାଞ୍ଚଟି ଟି ଭିତରୁ ଦ୍ୱିତୀୟ ଟି ଉପରେ ଅଧିକ ନିର୍ଭରଶୀଳ ହୋଇଛନ୍ତି ଓଡ଼ିଶା ସରକାର, ଓଡ଼ିଶା ସରକାରର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ। 5Tର ଦ୍ୱିତୀୟ ଟିଟି ହେଉଛି ଟେକ୍ନୋଲୋଜି। ତା ଉପରେ କିଭଳି ନିର୍ଭରଶୀଳ ହୋଇଛନ୍ତି ସରକାର ଏବଂ ସରକାରଙ୍କର ମୁଖ୍ୟ, ତାର ଦୁଇ ତିନୋଟି ଉଦାହରଣ ଆପଣଙ୍କୁ ମୁଁ ଜଣେଇବି। ଆପଣ ମନେ ପକାନ୍ତୁ ଯେ 2019 ସାଧାରଣ ନିର୍ବାଚନ ପରଠାରୁ ଅନେକ ଭାବରେ ବାହାରକୁ ଯିବା ଆସିବା କମେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପକୁ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରୁଛନ୍ତି, ବିଭିନ୍ନ ବୈଠକରେ ଭର୍ଚୁଆଲ ମୋଡ଼ରେ ଉପସ୍ଥିତ ରହୁଛନ୍ତି ଏବଂ କ୍ୟାବିନେଟ୍ ମିଟିଂ ମଧ୍ୟ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ରହିକି କରିବାର ନଜିର ରହିଛି। ଏ ସବୁଗୁଡ଼ିକୁ ଯଦି ଆପଣ ଦେଖିବାକୁ ଚାହିଁବେ, ତାହେଲେ ଏକଥା ସ୍ପଷ୍ଟ ଭାବରେ ବୁଝାପଡ଼ିବ ଯେ ଅଧିକ ଭାବେ ସରକାର ଏବଂ ସରକାରର ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ଯେଉଁ 5Tର ଦ୍ୱିତୀୟ ଟି ଟେକ୍ନୋଲୋଜି ଉପରେ ନିର୍ଭରଶୀଳ ହୋଇଛନ୍ତି ବା ଟେକ୍ନୋଲୋଜି ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ମୁଁ କେବଳ ଆପଣଙ୍କୁ ମନେ ପକାଇବି ଯେ କିଛି ବାଇ ଇଲେକ୍ସନର କ୍ୟାମ୍ପେନ୍ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇନଥିଲେ କ୍ୟାମ୍ପେନ୍ କରିବାକୁ, ଭର୍ଚୁଆଲ ମୋଡ଼ରେ ମଧ୍ୟ କ୍ୟାମ୍ପେନ୍ କରିଥିଲେ। ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ୟାଠୁ ଆଉ ଦୁଇ ପାଦ ଆଗକୁ ଯାଇକି ଓଡ଼ିଶା ବିଧାନସଭାକୁ ପେପରଲେସ୍ କରିଥିଲା। ଇଏ ମଧ୍ୟ ଜାତୀୟ ସ୍ତର ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଏବଂ କୁହାହେଉଥିଲା ଯେ ଓଡ଼ିଶାକୁ ଟେକ୍ନୋଲୋଜି କ୍ଷେତ୍ରରେ ଅନ୍ତତଃ ପକ୍ଷେ ଅନ୍ୟମାନେ ଗ୍ରହଣ କରନ୍ତୁ ବୋଲି। ଯେଉଁଟା ସବୁଠୁ ଅଧିକ ଚର୍ଚ୍ଚିତ ହେଇଥିଲା ରାଜ୍ୟରେ, ସିଏ ଥିଲା କ'ଣ? ଜାପାନରୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ସାମିଲ ହେଇଥିଲେ, ଯେଉଁ ଓସ୍ୱାନ୍ ଟେକ୍ନୋଲୋଜିକୁ ବ୍ୟବହାର କରିକି 6000 କିଲୋମିଟର କେୟୋଟୋ ସହରରେ ଥାଇ ସିଏ ଓଡ଼ିଶାରେ ଚାଲିଥିବା କ୍ୟାବିନେଟ୍ ବୈଠକରେ ସାମିଲ ହେଇଥିଲେ। ଇଏ ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲା ଯେ ଓଡ଼ିଶା ଏବଂ ଓଡ଼ିଶା ସରକାର, ବିଶେଷ କରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୈଷୟିକ କୌଶଳ ଉପରେ କେତେ ଆସ୍ଥା ସ୍ଥାପନ କରିପାରୁଛନ୍ତି, କେତେ ନିର୍ଭରଶୀଳ ରହିଛନ୍ତି। ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଏ ଖବର ଥିଲା। ଅତଏବ ଆଉ ବୋଧହୁଏ କିଛି ଅବୁଝା ହୋଇ ରହିନାହିଁ ଯେ ଟେକ୍ନୋଲୋଜି 5Tର ଦ୍ୱିତୀୟ ଟି ଉପରେ ସରକାର, ପ୍ରଶାସନ ଏବଂ ସରକାରଙ୍କର ମୁଖ୍ୟ ସମସ୍ତେ ନିର୍ଭରଶୀଳ, ସମସ୍ତଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି। କିନ୍ତୁ ଏବେ ଯେଉଁ ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି, 5Tର ଯିଏ ସଚିବ ରହିଛନ୍ତି, ସେ ଆପଣ ଦେଖିଥିବେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ସେ ଗସ୍ତ କରୁଛନ୍ତି। ଇଭେନ୍ କଟକ ଗଲେ ମଧ୍ୟ, ଖୋର୍ଦ୍ଧା ଗଲେ ମଧ୍ୟ ସେ ହେଲିକପ୍ଟରରେ ଯାଉଛନ୍ତି। କାହିଁକି ଯାଉଛନ୍ତି ନା ଲୋକଙ୍କର ଅଭିଯୋଗ ଶୁଣାଣି କରିବା, ଲୋକଙ୍କର ଅଭିଯୋଗ ଫର୍ଦ୍ଦକୁ ଧରିକି ଆସିବା। ତାହେଲେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ଯଦି ଟେକ୍ନୋଲୋଜି ବା ଟି ଯେଉଁ ଦ୍ୱିତୀୟ ଟି ଉପରେ ସରକାରଙ୍କର ଆସ୍ଥା ବିଶ୍ୱାସ ରହିଛି, ନିଜେ ମୁଖ୍ୟମନ୍ତ୍ରୀ ଯାହାକୁ ଭରସା କରୁଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ଯାହାକୁ ପଠାଉଛନ୍ତି ଏ କାମଟି କରିବା ପାଇଁ, ସେ କ'ଣ ଏ ନିର୍ଦ୍ଦେଶ ଦେଇଛନ୍ତି ଯେ ଟେକ୍ନୋଲୋଜିକୁ ଛାଡ଼ି, ବୈଷୟିକ ଜ୍ଞାନକୌଶଳକୁ ଛାଡ଼ିକି ହେଲିକପ୍ଟରରେ ଯାଅ, କୋଟି କୋଟି ଟଙ୍କା ବ୍ୟୟ କରିକି ଏ କାର୍ଯ୍ୟକ୍ରମ କର, ଅଭିଯୋଗ ପତ୍ର ଯେଉଁଟା ଅନଲାଇନରେ ସଂଗୃହୀତ ହୋଇପାରିବ ସେଇ ଟେକ୍ନୋଲୋଜି ବ୍ୟବହାର କରିକି, ତାହା ନ କରିକି ଲୋକଙ୍କ ହାତରୁ ଦିସ୍ତା ଦିସ୍ତା ବଣ୍ଡଲ ବଣ୍ଡଲ କାଗଜ ନେଇକି ଆସ? ଏ ଦୁଇଟି ଦୃଶ୍ୟକୁ ଆପଣ ମନେ ପକାନ୍ତୁ। ଜଣେ ସଚିବ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି ଯିବା ପାଇଁ, ଜିଲ୍ଲା ଗସ୍ତ କରିବେ ହେଲିକପ୍ଟରରେ ବିନା ଟେକ୍ନୋଲୋଜିର ବ୍ୟବହାରରେ। ଅଭିଯୋଗ ପତ୍ର ଯେଉଁଟା ଅନଲାଇନରେ ଆସିପାରନ୍ତା, ଅନଲାଇନ୍ ମୋଡ଼ରେ ବା ଭର୍ଚୁଆଲ ମୋଡ଼ରେ ଲୋକଙ୍କ ଅଭିଯୋଗ ଶୁଣାଣି ବି ହୋଇପାରନ୍ତା, ତା ନ କରିକି ସେ ସିଧା ମୁହଁରୁ ଶୁଣିବାକୁ ଚାହୁଁଛନ୍ତି। ଅର୍ଥାତ୍ ଟେକ୍ନୋଲୋଜି ଉପରେ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଆଉ ଭରସା ଟିକେ କମିଲା ଭଳି ଲାଗୁଛି। ମୁଁ ଏକଥା କହୁନି, ଏଇ କାର୍ଯ୍ୟକଳାପ ଗୁଡ଼ିକ ଏହା ସୂଚିତ କରୁଛି କି ନାହିଁ ଆପଣ ଚିନ୍ତା କରନ୍ତୁ। ଯଦି ଟେକ୍ନୋଲୋଜି ଉପରେ ଏତେ ଭରସା ରାଜ୍ୟ ସରକାରଙ୍କର ପ୍ରଶାସନିକ ମୁଖ୍ୟଙ୍କର, ତାହେଲେ ଏ ପ୍ରକାର ବ୍ୟୟବହୁଳ ଆୟୋଜନ କାହିଁକି? ଏ ନେଇକି ନିକଟରେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଏଡିଟୋରିଆଲରେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ପାଖାପାଖି ଯଦି ସଚିବଙ୍କର ଜିଲ୍ଲା ଗସ୍ତ ଶେଷ ବେଳକୁ 300 କୋଟି ଟଙ୍କା ଖର୍ଚ୍ଚ ହେଇଥିବ ଖାଲି ହେଲିକପ୍ଟର ବ୍ୟୟ। ଭାବନ୍ତୁ, ଓଡ଼ିଶାର ଅର୍ଥନୀତି ଏତେ ସୁଦୃଢ଼ ଯେ ଏ ହେଲିକପ୍ଟରର ବ୍ୟୟ ବରାଦକୁ ସମ୍ଭାଳି ପାରିବ କି? ଏପରିକି 5T ସଚିବ ନିକଟରେ କିଛି ଛାତ୍ରଛାତ୍ରୀଙ୍କୁ ଖୋର୍ଦ୍ଧା ଜିଲ୍ଲାର ଭେଟିଲେ ଏବଂ ୟାକୁ ନେଇକି ମଧ୍ୟ ପ୍ରଶ୍ନ ତିଆରି ହେଲା ଯେ ଯେଉଁ ରୂପାନ୍ତରୀକରଣ ଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାହିଁଥିଲେ ସେ ସ୍କୁଲ କଲେଜ ପିଲାମାନଙ୍କୁ ଭର୍ଚୁଆଲ ମୋଡ଼ରେ ସମ୍ବୋଧିତ ବି କରିପାରିଥାନ୍ତେ, ତାହା କଲେ ନାହିଁ କାହିଁକି? ବୋଧହୁଏ ରୂପାନ୍ତରୀକରଣରେ ଯେଉଁ ଟିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, ଟେକ୍ନୋଲୋଜିକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, ଏହି ପ୍ରକ୍ରିୟାରେ ସ୍କୁଲ କଲେଜ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିପାରିନାହାନ୍ତି ତ, ବା ଟେକ୍ନୋଲୋଜି ବ୍ୟବହାର କରି ସ୍କୁଲ କଲେଜ ପିଲାମାନଙ୍କୁ ଯୋଡ଼ିବା ବୋଧହୁଏ ସମ୍ଭବପର ନୁହେଁ, ସେଇଥିପାଇଁ 5ଟି ସଚିବ ବିଶାଳ ଆୟୋଜନ କରି ପିଲାମାନଙ୍କୁ ଭେଟୁନାହାନ୍ତି ତ? ଏବଂ ଯେଉଁଠି ଓଡ଼ିଶା ପ୍ରଶଂସା ସାଉଁଟିଛି, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ତାହା ହେଉଛି ଟେକ୍ନୋଲୋଜିକୁ ବ୍ୟବହାର କରିକି ପେପରଲେସ୍ ଅଫିସ୍ କରିବା, ଭର୍ଚୁଆଲ ମୋଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ କରିବା, ମୁଖ୍ୟମନ୍ତ୍ରୀ ନିଜେ ଜାପାନରୁ ଭର୍ଚୁଆଲ ମୋଡ଼ରେ କ୍ୟାବିନେଟ୍ ମିଟିଂରେ ଅଧ୍ୟକ୍ଷତା କରିବା, ଏ ସବୁଗୁଡ଼ିକ ଯେଉଁ ପ୍ରଶଂସା ସାଉଁଟିଥିଲା, ଏଇ ଘଟଣାଗୁଡ଼ିକୁ ଯଦି ତା ସହିତ ତୁଳନା କରନ୍ତି ଯେ ଟେକ୍ନୋଲୋଜି ବା ଦ୍ୱିତୀୟ ଟି ଉପରେ ଅଧିକ ଗୁରୁତ୍ୱ ଦେଉଥିବା ଗୋଟିଏ ସରକାର ଏବଂ ସରକାରଙ୍କର ମୁଖ୍ୟଙ୍କର କିଛି ମାନେ ବିଗତ ଦିନର କାର୍ଯ୍ୟ ଏବଂ ଆଜି ଦିନର ଯେଉଁ ଘଟଣା ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ଯାହାକୁ ଭରସା କରୁଛନ୍ତି ତାଙ୍କ ସଚିବ ତାକୁ ଭରସା କରିପାରୁନାହାନ୍ତି କି? ମୁଖ୍ୟମନ୍ତ୍ରୀ ନିଜେ ଯଦି ଭରସା କରୁଛନ୍ତି, ତାହେଲେ ସଚିବଙ୍କୁ କାହିଁକି କହିଛନ୍ତି ଯେ ଟେକ୍ନୋଲୋଜି ଉପରେ ଭରସା ନ କରିକି ସିଧାସଳଖ ଲୋକଙ୍କ ପାଖକୁ ଯିବା ପାଇଁ, ସିଧାସଳଖ ଲୋକଙ୍କଠୁ ଅଭିଯୋଗ ନେବା ପାଇଁ, ବଣ୍ଡଲ ବଣ୍ଡଲ କାଗଜ ବୋହିକି ଆଣିବା ପାଇଁ, ଯାହା ଭର୍ଚୁଆଲ ମୋଡ଼ରେ 6000 କିଲୋମିଟର ଦୂରରୁ ସମ୍ଭବ ହୋଇପାରୁଛି? ମୁଖ୍ୟମନ୍ତ୍ରୀ ଯଦି ଅଧ୍ୟକ୍ଷତା କରିପାରୁଛନ୍ତି, ତାହେଲେ ବିଭିନ୍ନ ଜିଲ୍ଲା ଗସ୍ତ ବ୍ୟୟବହୁଳ କରିବା, ହେଲିକପ୍ଟର ବ୍ୟବହାର କରିବା କେତେ ଦୂର ସମୀଚୀନ? ଏ ପ୍ରଶ୍ନ ସୌମ୍ୟବାବୁ ପଚାରିଛନ୍ତି। ତେଣୁ ସାଧାରଣ ଭାବରେ ଲୋକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ତିଆରି ହେଇଛି ଯେ ଯଦି 5ଟି ହେଉଛି ସରକାରଙ୍କର ମନ୍ତ୍ର, 5ଟିର ଦ୍ୱିତୀୟ ଟି ହେଉଛି ସରକାରଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ, ସିଏ ହେଉଛି ଟେକ୍ନୋଲୋଜି, ତାହେଲେ ଏବେ କାହିଁକି ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯାଉନାହିଁ? କାହିଁକି ଟେକ୍ନୋଲୋଜିକୁ ଅଣଦେଖା କରାଯାଉଛି? ନିଜେ ମୁଖ୍ୟମନ୍ତ୍ରୀ ଯାହାକୁ ଭରସା କରିଥିଲେ, ତାଙ୍କ ସଚିବଙ୍କୁ ସେ ଭରସା ନ କରିବା ପାଇଁ କହିଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ। ଆଉ ଯଦି ସତରେ 5ଟିରୁ ଦ୍ୱିତୀୟ ଟି ବା ଟେକ୍ନୋଲୋଜି ଉପରେ ଧୀରେ ଧୀରେ ଏହିପରି ଭାବରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦପ୍ତରର ବା ତାଙ୍କ ଅଧୀନସ୍ଥ ପ୍ରଶାସନିକ ଅଧିକାରୀମାନେ ଯଦି ଗୁରୁତ୍ୱ ନ ଦେବେ, ତାହେଲେ ଲୋକଙ୍କ ମନରେ ଏ ଧାରଣା ଉଠିବ ନା ନାହିଁ? ଆପଣ ଭାବନ୍ତୁ ଯେ ଦିନକୁ ଦିନ କ'ଣ 5ଟିର ଏହା ପଶ୍ଚାତ ଗତି କି ନା 5ଟିର ଗୋଟିଏ ଟି ଯିଏ ପ୍ରମୁଖ ସ୍ଥାନ ହାସଲ କରିଥିଲା, ଯେଉଁ ଦ୍ୱିତୀୟ ଟି ବା ଟେକ୍ନୋଲୋଜି, ତା ଉପରୁ ଧୀରେ ଧୀରେ ରାଜ୍ୟ ସରକାରଙ୍କର, ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କର ଆସ୍ଥା ତୁଟି ଯାଉନି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।